କହ ଫିରି ଯିବେ।
ଯେ ବାବୁ ଗୋ, ଫିରି ଯାଅ ପିଲା, ତମେ କହିଲେ ଫିରି ଯିବେ ବସିର।
ଓ। ବିଲକୁଲ नहीं, ବିଲକୁଲ नहीं।
ମା କାଁ ହେଲା ଯେ?
नहीं जा।
ନାଇଁ ଯ ବହୁ ଲୋ ମୁରା ନାଇଁ ଯାଉ କରୁଛନ୍ତି ପିଲା।
ନାଇଁ ବୋଲିଛନ୍ କେନ୍ତା କର୍ମା ସେ?
ହଁ, ମତେ ବି ତ ଚିନ୍ତା ଲାଗିছে ରେ।
ତମକୁ ବି ଚିନ୍ତା ଲାଗିଛି।
ହଁ।
ହେଲେ ନ ନିଲ।
ମା।
ସତେ ନାଇଁ ଯାଉ ବୋଇଲେ କେନ୍ତା ହେଲେ ଆମେ ଗୋଟେ କଥାରେ ପଚରାମା, କେନ୍ତା କହିବେ ଦେଖମା।
ହଁ ଲୋ। ସତେ କା?
ହୁଁ।
ଆମେ କଥାରେ ଫେର ପଚରା ପିଲା।
ତୁମେ ପଚର ନିଜେ, ମୁଇଁ ମନା କରିନି କେ?
ମା ପଚରା କରୁଛନ୍ତି ରେ।
ପଚର।
ନାଇଁ ଡରବା।
ପଚରାମା।
ହଁ।
ଆରେ କାଉ ଗୁଡା ନ କୁଲି ବସା ଚପାଟି ଚୋଟି ଚରେ ଲଡ଼କ କଚ ଲଡ଼କ କଚ ଲଡ଼କ କଚ ରେ ଖେଙ୍ଗ ଖେଚ।
ଆରେ ମୁଇଁ ଲଡ଼କ କଚ ହୁଏ ନି ହୁଏ, ତୁମେ ଲଡ଼କ କଚନ ଭଳିଆ ହଉଛ ଦେଖ।
ଏ ପିଲାରେ ରାଜାରେ ଗେହ୍ଲାରେ କାଇଁ ଆସିଛୁ ନଦର କାଲିଆ ପିଚ?
ହଏ।
ଏ ପିଲା ପିଲାରେ ଗୁରୁଆ ତୋର ଭାଙ୍ଗମୁ କଚ କଚ।
କାଣା ଯେ ଭାଙ୍ଗବା?
ଆରେ କାଉଗୁଡ଼ା ନ କୁଇଲି ବସା ଚପଟି ଚୋଟି ଚରେ ଲଡ଼କ କଚ ଲଡ଼କ କଚ ଲଡ଼କ କଚ ଖେଙ୍ଗ ଖେଚ। ଆରେ କାଉଗୁଡ଼ା ନ କୁଇଲି ବସା ଚପଟି ଚୋଟି ଚରେ ଲଡ଼କ କଚ ଲଡ଼କ କଚ ଲଡ଼କ। ପିଲାରେ ରାଜାରେ ଗେଲାରେ କାଇଁ ଆସିଛୁ ନଦର କାଲିଆ ପିଚ? ଏ ପିଲା ପିଲାରେ କାଇଁ ଆସିଛୁ ନଦର କାଲିଆ ପିଚ? ଯେ ବାବୁ ଗୋ, আর নাই জানো কামর বলে ବାବୁ আমার କଥା ତ ସଫର ଦୁନି।
ଆରେ ଆମକୁ ସାପର ଦୁଲିକେ ହାତ ସମଉଛ ବୋଲଛ।
ହଁ।
হ্যাঁ, କେନ୍ତା ଧର୍ମ ଇହାଦେ ଆମେ ଜାଣିଛ?
ହଁ।
ହଁ।
କେନ୍ତା ସାପ ତ ଘିଚେ ତମେ ସୋର ନେଇ ପୁଅ ଗୋ।
କାଁ ବୋଲଛ?
ହଁ।
ଟାଙ୍ଗଡ଼ି କେ ତ କେତେବେଳେ ଟାଙ୍ଗଡ଼ି ଆଣବୁ ସୋର ବି ନେଇ ପୁଅ।
আর ଚୁଟେ ପଡଲା ବେଳେ ଫେବଲ ଉପରେ ଇତିହାସ ଡାଙ୍ଗ ହେଇଯାଉଛି।
ଚୁଟେ ପଡଲା ରେ ତ ଫେବଲେ କରି ପଡିଥିବା ସାପ ଆର୍ ଚୁଟେ ପଡବା।
ନାଇଁ ପଡି।
ହଁ।
আর নাই জানো কামর বলে ପିଲା ଗୋ ମାଛ ତାତ ସାପର ଦୁଲି। আর নাই জানি କରି ପରି ପାଇକେ ପିକି ହାତ ଟପ ଟପରେ ଲଡ଼କ କଚ ଲଡ଼କ କଚ ଲଡ଼କ କଚ ଖେଙ୍ଗ ଖେଚ। ପିଲାରେ କାଇଁ ଆସିଛୁ ନଦର କାଲିଆ ପିଚ? ଏ ପିଲା ପିଲାରେ କାଇଁ ଆସିଛୁ ନଦର କାଲିଆ ପିଚ? ଆଗୋ ଘନା ଘନା ଦେଖିଛ?
ନାଇଁ ଦେଖବାର ତା।
ନାଇଁ ଦେଖବାର୍ ତା।
ଦେଖ ଟିକେ।
ଦେଖ ଦେଖ ଦେଖ।
କୁସେର ଘନା ଦେଖିଛ କାଁ ବୋଲଛେ?
ନାଇଁ, ମୁଇଁ କେବେ ନି ଦେଖବାର।
ନାଇଁ ଦେଖି।
ହଁ।
ସତେ?
ହଏ।
ହେ ଘନାରେ କୁସେର ପଡଲେ କେନ୍ତା କି ହାଡ଼ ଗୁଡ଼ ଚୁନା ହେଇକରି ତାର ଚୁପା ଫାଳିଆ ରସ ଫାଳିଆ ଥପ ଥପ ଥିସି, ହେନ୍ତା ତମର ହାଡ଼ ଗୁଡ଼ି ହେନ୍ତା ହବା ମଲମଲ ନାଇଁ ଘ।
ତମର ଘନାର ଲଗେଇ ମୋର ଘଣା ପଟେଇ ଯିବା। ହଏ।
ଆର ମୁଇଁ ତ ଘନା ତୁମେ କୁସାରି ପଡଲେ ବଚିନା ଗୋ ପିଲା, ପଡଲେ ବଚିନା। ଆରେ ତା ତ ଯାଏ ନାଇଁ କରେ ଗୋ ମାନି ଜନ ମୋର ମୁନା ଗୋ।
ତମର ଘନା ଘା ଦେଖ ତ।
ରତ ରତ ରତ, ତୁଇ ତ ମୋର ଆସୁ ପାରେ ଗୋ। ଆଦେ ଆଦେ ଧରିছে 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 ଗୋ।
ଘନା ଘା ଦେଖ ତ, ମୋର କୁସେଇ ହାଲୁଆ।
ମୁଇଁ ଘନା କା?
ଦିଅ, ଦେଖ ଦେଖ ଦେଖ।
ନାଇଁ, ନାଇଁ ହେଇପାରେ। କେନ୍ତା ହାତୀ କି ଦାନ୍ତି, ଏଡ଼କି ଏଡ଼କି ଦାନ୍ତି ବାଲା ଥିସି କାଜି।
ଆରେ ଜେଡ଼େ ବଡ଼ ଦାନ୍ତି ଥାଉ। ଏକେବାରେ କେ ପେଣା କରି ଯଦି କୁସେରେ ଘନାରେ ଲଗାଲେ, ଘନା ରହେବା?
ନାଇଁ।
କଟ, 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 କଟ।
କଟ।
ଏ ର ତ ର, ଆଜ ତ ର, ଭାଲେ ମତେ କାଁ ବୋଇଲୁ?
ଛଅ ଗିଲାସ, ଛଅ ପାର ମାରିଦେଲେ ଗାଇ।
ମୁଁ ଛଅ ପାର ମାରିଦେଲେ ଯେ, ଆର୍ ପାର ଲଗା ବୋଇଲି। କେରେ ଲଗେଇଦେଲା ଆମର ସତ ଦେଖା ତ।
ଆଗୋ,
ଆମର ଟାର୍ଗେଟ ପାର୍ଟି ଟପ୍ ବୋଇଲେ କାଁ ଜାଣିଛୁ? ବାପାରେ ପିଇବେ ନା ବୋଲଛେ। ଆର୍ ଦେ ଲଗେଇ ଦେଲା କି?
ଲଗେଇ ପେଣା ବାଲା ଦେ ଲଗେଇ ଦେ। ତାର ମେସିନ ସହ ବୁଡ଼ି ଗଲା ପାରେ।
ଛୋଟ ଗୋ। ବଡ଼ ଘନା ନାଇଁ ଦେଖି ତମେ, ଏଡ଼େ ଏଡ଼େ ଦାନ୍ତି ଅଛି।
ଏ ତମର ଘନାରେ ବି
ଏଡ଼କି ଏଡ଼କି ଦାନ୍ତି। ଆର୍ ମୁଇଁ ତ ଘନା ତୁମକୁ ସାରି ପଡ଼ଲେ ବାବା ସିନା ଗୋ, ପିଲା ପଡ଼ଲେ ବାବା ସିନା। ଆର୍ କେନ୍ତା ସଜା କର ମାରି ଜନ ମନା। ଆର୍ କିସେ କହେ ଅବଧୂତ ଲେଖାର ଚୋର ତାରେ, ଲଡ଼କ କଚ, ଲଡ଼କ କଚ, ଲଡ଼କ କଚ, ଘେନ ଘେଚ। ତୁମର ପୂଜା ତୁରେ ପଗଲା କୁତର ଖାତାରେ ଚୋର ତାରେ, ଲଡ଼କ କଚ, ଲଡ଼କ କଚ, ଲଡ଼କ କଚ, ଘେନ ଘେଚ। ପିଲାରେ କେତି ଚୁନ ଦରକାରିଆ ପିଟ, ଏ ପିଲା ପିଲାରେ ବୁଢ଼ା ତୋର ହାତ କଚ କଚ।
ଯେତା ସକା ହେତେ ହତା ହେଇ ମରି ଯାଉଛି। ହଏ ଗୋ, ଆମର ତ ଶସ୍ତାଟା।
ନନୀର, ନାଇଁ ଜାନି ମାନେ ଯେତେ ଘରେ ବି, ଖାଲି ତାକୁ କଥାରେ ପଚରାଲେ ଯାଇଛନ୍ତି।
ଏନ୍ତା କଥାରେ ପଚରା ଦେ, ପିଲା ତିନିଟା ଆଡ଼େ ପଳେଇ ଯିବା।
ପଚରାମା, ନାଇଁ କା, ମତେ ବି ବିଶ୍ୱାସ ନାଇଁ ଲାଗବାର, କି ରାତି ଭଗବାନ କାହିଁ ଆବେ ବୋଲି କରି। ଆର୍ କାହୁଁ ଆଏବେ କୁଞ୍ଜ ବିହାରୀ ମା, ଭାବ ବିନୋଦିଆ ହରି। ନନୀଲା, ତାକର ପାହ ଧୂଲି କାମେଶ୍ୱରୀ ଗୋ, ଭାବ ବିନୋଦିଆ ହରି। ଏ ନନୀ, ପଚରାମା, ସତେ, କାହୁଁ ଆଏବେ କୁଞ୍ଜ ବିହାରୀ ମା, ଭାବ ବିନୋଦିଆ ହରି। ତାକର ପାହ ଧୂଲି କାମେଶ୍ୱରୀ ଗୋ, ଭାବ ବିନୋଦିଆ ହରି। ତାକର ପାହ ଧୂଲି ମୁଡ଼ା ଗଲେ ପଡ଼ି, ମୋର୍ ମୁଡ଼ା ଗଲେ ପଡ଼ି, ମା ମୁଡ଼ା ଗଲେ ପଡ଼ି। ମୁଇଁ ତ ନାରୀ ଜନ୍ମ ଘାତି ପାରି ମା, ଭାବ ବିନୋଦିଆ ହରି। କାହୁଁ ଆଏବେ କୁଞ୍ଜ ବିହାରୀ ମା, ଭାବ ବିନୋଦିଆ ହରି।
ମୁଇଁ ଓକେ ଯିମି।
ନନୀଲା, ପଚରାମା, ଆର୍ ଯଦି ତମେ କୁଞ୍ଜ ବିହାରୀ ଗୋ, କହ କୁଞ୍ଜ ଘର ତିଆରି ଗୋ, କହ କୁଞ୍ଜ ଘର ତିଆରି। ଯଦି ତମେ କୁଞ୍ଜ ବିହାରୀ ମା, କହ କୁଞ୍ଜ ଘର ତିଆରି ଗୋ, କହ କୁଞ୍ଜ ଘର ତିଆରି। ଯେତେବେଳେ ରାଧାକୃଷ୍ଣଙ୍କର ନଳବେଦୀ ନିର୍ମାଣ ହେଲା, ଆର୍ କେତେ ଦୀର୍ଘ ପ୍ରସ୍ଥ ବା ସେ କୁଞ୍ଜର ସ୍ଥଳୀ, ସେ କୁଞ୍ଜର ତାର ଲମ୍ବା କେତେ ଥିଲା, ତାର ଚଉଡ଼ା କେତେ ଥିଲା?
ବିଚାର କେତେ ଥିଲା? ତାର ବିଚାର କେତେ ଥିଲା କହେବ ଗୋ ପିଲା?
ନାଇଁ, ନାଇଁ।
କାଣା ରଖିଥିଲୁ ଭାଇ?
ନନୀର, କହମା, ଆର୍ କେତେ ଦୀର୍ଘ ପ୍ରସ୍ଥ ବା?
କିଏ ଗେଲେ ଚମ୍ପା ସରି ଗୋ ବିନୋଦିଆ ହରି। ଏବେ କୁଞ୍ଜ ବିହାରୀ ମା ବାବା ବିନୋଦିଆ ହରି। ଏ ନନୀ, ଏଟା ତ ଗଲା ଗଲା, ସେନେ ପାଟ କେତେଟା ଥିଲା, କବାଟ କେତେଟା ଲାଗିଥିଲା, ପିଢା କେତେଟା ପଡିଥିଲା, ତାରପରେ ପରେ ଉରା ଖମ ମାନେ କିଏ କିଏ ହେଇଥିଲେ?
ହଁ।
ଆର୍ ଗୋଟେ 3 ନମ୍ବର କଥା କାଣା ଜାଣିଛ?
କାଣା?
ଯେତେବେଳେ ଘର ଦୁଆର ବନାସନ୍ ଯେନ୍ ତୁଲିଆ ପାଟି ରଦା ହାତୀ ରୁଆ ବତା ପ୍ରଥମ ମାନସନ୍, ସେ ରୁଆ ବତା କିଏ କିଏ ହେଇଥିଲେ ପ୍ରଥମ?
ତାର ରତି ପଡନୁ କହିବେ।
ନାଇଁ କା? ଆର୍ କିଏ ହେଲେ ତାର ରୁଆ ବତା ଗୋ? ତୁଲା ଟିକେ ମନେ ଲାଗେ ତା ଗୋ, ତୁଲା ଟିକେ ମନେ ଲାଗେ ତା। କିଏ ହେଲେ ତାର ରୁଆ ବତା ମା? ଆସିଲା ଟିକେ ମନେ ଲାଗେ ତା ଗୋ, ଝୁମରି ଝୁମରି ଶୁଣୁଥ କଥା। ମାମୁଁ ଗୋ, ଆର୍ ଗୋଟେ କଥା, ଆର୍ କେ ଗଲେ ପାଟି ଦେମା ଆମର ବୁଢ଼ା ଖାତା ପିଟି। ଏ ନନୀ, ସେ ପାଟି ଭଗବାନ ସ୍ୱରୂପ ପାଟି ଯଦି ଟିକେ ଠଣ୍ଡେ ବଜେ ତାର ମନି ମୂର୍ଖ ବିପିନ ବୋଲେ ଜାତି ତରି ମା ବିନୋଦିଆ ହରି। କାହୁଆ ଏବେ କୁଞ୍ଜ ବିହାରୀ ମା ମାମ ବିନୋଦିଆ ହରି। ନନୀଲ କହ, ଏଇଟା ବୁଝେଇକିରି କହିଦେବେ।
ହଁ। ଦେ ବାବୁ ବେ।
ଓ
ଇ କଥା ପିଲା ବୁଝେଇକି କହିଦିଅ।
ବାବରେ, ଏ ବାବୁ, ଏ ଲାଲ ବାବୁ, ଇଆଡ଼ା କୁଞ୍ଜ ନିର୍ମାଣ କଥା ଆମକୁ ପଚାରିଛ, କେନ୍ତା କମା କହ?
କାଁ ବୋଲଛନ୍?
କୁଞ୍ଜ ନିର୍ମାଣ କଥା ପଚାରିଛନ୍ ଆମକୁ, ଅନଳ କୁଞ୍ଜ ନିର୍ମାଣ କଥା।
ଆଗୋ। ହଁ।
ଏ କଥା କହ ଆରୁ ଘରକେ ହେବ ବୋଇଲେ।
ଆବୋ ନା ଏ ଆଗୋ।
ଭାଇ।
କଣ କର?
ଏଇଟା କହିଲେ ଖୋଲିବ।
ହଁ, ଆମର ମନ କେ ଗଲେ ଯାଇ।
କାଁ ଯିବ?
ହଁ।
ଆମର ମନକେ ଗଲେ ବୋଲଛନ୍ ଯେ।
ମନକେ ଏମକର ତ ମନ ନି ରେ ପିଲା, କେତେ ମନକେ ଯିବୁ ଆରୁ?
ହୟ। ତୁଇ ତ କହୁଛୁ ଏଇଟା କହିଲେ ତ ଖୋଲିବେ ବୋଲଛୁ, ଆମେ ପଚାରି ନାଇଁ, ଆମର ମନକେ ଗଲେ ବୋଲଛୁ।
ହଁ।
ବାପରେ, ତାହେଲେ ଆମେ କହିଦେମା।
ଓ। ହଁ ବିଲା।
ଆଗ କୃଷ୍ଣ ବଳନ୍ତିକ ନାରୀ ରତ୍ନ 16 ସହସ୍ର ଦଳକ କୁଞ୍ଜ ନିର୍ମାଣ ଅନାମିକା ଭୂମି ଖଣ୍ଡିଏ ଥିଲା, ପରମ ଅକ୍ଷର ସଞ୍ଚରି ଲାଗ କର୍ମ ନାମେ ଏଇଟା ତହିଁ। ମାଷ୍ଟର, ଆଗ କର୍ମ ନାମେ ଏଇଟା ତହିଁ। ଆଗ ଜ୍ୟୋତି ରୂପ କଳା ଗୟା ତିନି ରୂପକୁ ସଜନୀରେ আর ଯତନେ ଅଛି ଲଗାଗି, ସଜନୀ ଗୋ আর ଯତନେ ଅଛି ଲଗାଗି। ବାବରେ, ଆଗ କୁଞ୍ଜସ୍ଥଳୀ 8 ଜଣ ଓଷାର ଉଚ୍ଚଟି 18 ଯୋଜନ ତାର ଉଦୟସ୍ଥ ତଇ ମେରୁ ତୁଲିଆ ସତ୍ୟ ତ୍ରେତୟା ଉତ୍ତର ପର୍ବ ଦ୍ୱାପର କଲିଟି ତହି। ଆଗ ଦକ୍ଷିଣର ଖମ୍ବ ଗହି ପ୍ରାୟ ଦମ୍ଭ ସଜନୀରେ আর ପତା ହଗି ଅଛି ରଘି। ସଜନୀ ଗୋ ମୋର ମାଉସୀ ସତେ ପତା ହୋଇ ରଚି ରାଗି। ବାବୁରେ, আর ଗୋଟେ କଥା କାନ ପାରିକି ଶୁଣୁଥବ। ଆଗ ଛଣମୁଖୀ ବ୍ରହ୍ମା ମାନ ବସିଛି, ଅଷ୍ଟମୁଖୀ ବ୍ରହ୍ମା ଉରା ପଡିଛି, ଦଶମୁଖୀ ବ୍ରହ୍ମା ହୋଇଛି ପାଟି, ଶତମୁଖୀ ବ୍ରହ୍ମାସ୍ତମ୍ଭ ଚୌକି ଗୋ ଚାରି କବି ବଜ୍ର ଘଣ୍ଟା। ଆଗ ଚାରି ପଣ୍ଡିତ ଦିଗ ହୋଇ ପାଣି ବାଟି। ସଜନୀ ଗୋ ଆର୍ ଶୁଳ୍କ ଯେତେ ଝରି ଝମ୍ପା। ସଜନୀ ଗୋ ସଖୀ ଶୁଳ୍କ ଯେତେ ଝରି ଝମ୍ପା। ଆଗ ସହସ୍ରମୁଖୀ ବ୍ରହ୍ମା ଚୌକାରମ୍ଭ 64 ଋଷି କୁଞ୍ଜର ଖମ୍ବ। ଚାରି ଧାମ ତାଇ କୁଞ୍ଜର କାନ୍ଥ। ଚାରି ନାମ ସଦା ଦିଶେ ପ୍ରକଟକ ପିଣ୍ଡା କୋଠା ମାନ ଶୁଣ। ଆଗ ନାଗାନ୍ତି ଯୁଗାନ୍ତି ଗୋ ସିଦ୍ଧାନ୍ତି ବେଦାନ୍ତି। ମୋର ମାଉସୀ, ମୋର ମାଉସୀ ଗୋ ଦୁଇ ପାବଛ ଗଟଇ ପୁଣ। ସଜନୀ ରେ ରାଧା ମାଇ ଦୁଇ ପାବଛ ଗଟଇ ପୁଣ। ହେ ବାବୁରେ ସଖା, ଆର୍ ଗୋଟେ କଥା କାଣା ଜାଣିଛ? ରୁଆ ବଦା କିଏ କିଏ ହେଇଥିଲା ବୋଲଛନ୍? ଆଗ 33 କୋଟି ଦେବତା ଜପ ତପ ଜଳ ହୋଇଛନ୍ତି ଅନାମତା। ବେଦାନ୍ତି ଭେ ପାଟ ବଳି ଶ୍ରୋତା ଦ୍ୱାଦଶ କମ ପଟାଇଛି ଲତା ଗଛର ବ୍ରହ୍ମ ଆସି ତହିଁ। ଆଗ ଖଟିଛନ୍ତି ସେବାଗ କେ ଉପମା ଦେବା। ବାବୁରେ, ଆଗ ଖଟିଛନ୍ତି ସେବାଗ କେ ଉପମା ଦେବା। ସଜନୀ ରେ, ତୋର ସନ୍ଦେହ ଗଲା କି ନାଇଁ?
ପୁରା ପ୍ରମାଣ ଦେଲେ ଯାଇକରି ମା ଏନ୍ତି ହେଇଯିବା।
ଏଟା ମାଇ ଘର।
ଏଟା ନାଇଁ ହୋଇ।
ଖାନା କାଣା ହେଲା ଚୌକି ଧରି। ହେ ବାବୁରେ ସଖା, ତାହେଲେ କହିଦେମା। ଆଗ ନଳ କୁଞ୍ଜର ହେଇ ପ୍ରହରୀ ଗୋ ଶବ୍ଦ ଭୟଟି ତହିଁ ଦୁଆରୀ। କୁହନ୍ତା ବହନ୍ତା ଯେ ଦ୍ୱାରପାଳ। ମହାନିତ୍ୟ କୁୟ ସହସ୍ର ଦଳକ ବେଦ କଳ୍ପ ଆଭରଣୀ। ଆଗ ମେଦିନୀ ମାଳାକୁ ଗୋ ଛଣ ବିଡ଼ା କରି। ସଜନୀ ରେ ଆମ୍ଭେ କୁଞ୍ଜେ କରିଲୁ ଛାଉଣି। ସଜନୀ ଗୋ ରାଧା ମାଇ ଗୋ ଆମେ କୁଞ୍ଜେ କରିଲୁ ଛାଉଣି। ବାବୁରେ, ଏଟା ତୋର ପେଟ ପହଲା। ଆଗ 16 କରରେ ମନ୍ଦିରରେ ବାଟ 16 ପ୍ରକାର ଲାଗିଛି କବାଟ। 16 ଅକ୍ଷରର କରି କିଲଣି, କିଲଣି ଖଞ୍ଜା ପଡ଼ିଛି ଯାଉନି ଗୋ କୁଞ୍ଚି ବିଆଟି ପବନ। ଆଗ ଘରେ କୃଷ୍ଣ ନାମ ଗୋ ପଟା ଅଛି ଜଡ଼ି। ସଜନୀ ରେ, ସଜନୀ ଗୋ ଚକି ହୋଇ ଭାଗବତ। ବାବୁରେ, ସେ ଚକି ହୋଇ ଭାଗବତ ନାମ। ଏଇଟା ତ ଗଲା। ଆର୍ ଗୋଟେ କଥା, ମହାନିତ୍ୟ କୁଳ ସହସ୍ର ପାଖୁଡ଼ା ଗଛ ହୋଇଅଛି କୁଞ୍ଜର ବେଢ଼ା। ଏହି କଥା ଯାଏ ବିଶ୍ୱାସ ନାହିଁ। ବ୍ରହ୍ମ ନିରୂପଣ ଦେଖିବ ଯାଇ ପୃଷ୍ଠା 72 ଫେଡ଼ିତ। ବାବୁରେ ସଖା, ପୃଷ୍ଠା 72 ଫେଡ଼ି, 72 ପୃଷ୍ଠାରେ ବ୍ରହ୍ମ ନିରୂପଣ ପ୍ରମାଣ ଅଛି। ଅବିଶ୍ୱାସରେ ଦେଖ ଆଗ 72 ପୃଷ୍ଠା ଫିଟାଇ ତ, ଆଗ ଭୀମ ଭୟ କୃତ ଗୋ ବଜରଙ୍ଗୀ ସୁତ। ଆଗ ଭୀମ ଭୟ କୃତ ଗୋ ମାଇ ମୋର ବଜରଙ୍ଗୀ ସୁତ। ସଜନୀ ରେ ରାଧା ମାଇ ଇଟା ବିପିନ କରେ କବିତ। ହେ ବାବୁରେ, ମାଇ ହରକେ ହେଲା ବେଲେ କବାଟଟା ଖୋଲବ।
ଆଗ ମାଇ।
ମାଇ ତ ମୁଇଁ ସତର ମାଇ କିନା, ହଁ, ମୋର ମାଇ ରସିଆ।
ଆମେ ତ ଦୁଇ ଭାଇ ଗୋ। ଏ କାଁ ହେଲା? ପୋଷ୍ଟ ପ୍ରୋଗ୍ରାମ ଦୁଇଟା ଆଇଛ। ଯେ କାଁ ହେଲା ଯେ ହେଲା କାଁ? ଆଗ ମାସି।
ହେବାଟା ହେଲା। ହେଲେ ଆମର ମନ ନାଇଁ ଗୋ। ଇ କଥା କାହାଣୀ ଶୁଣିକରି ଆଇଛ ନା କହୁଛ।
ମନ ନାଇଁ।
ବା, କେନ୍ତା କଲେ ତମକୁ ଭଲ ଲାଗବା ସେ?
ପିଲା ହଲକା ଅଛେ ବୋଲି ମନ ନି ବୋଲଛ।
ଏ, ହେଲେ ନି ହେଲେ ପୁଣା ବଗର୍ତ୍ତି, ହେଲେ ନି ହେଲେ ଓଡ଼ିଶା ସରିଗଲା। ଏପଟେ ବଗଉଥିଲା କି? ଚାବି ଯଦି
ହେଲା
ବୁଢ଼ୀ, ହେନ୍ତା ନାଇଁ ସଖା, ସେ କଥା ଛାଡ଼ି ଦିଅ, ଇଆଡ଼େ ଆସ। ଆମକୁ ବିଶ୍ୱାସ ନି କବା, ତ ଆମେ କେନ୍ତା ବିଶ୍ୱାସ କମା? ସଖା, କେନ ଉଦବାସ ଏବେ? ଇଆଡ଼େ। ଆମେ କଥାଟେ ପଚରାମା, ନାଇଁ କି?
ହେନ୍ତା ନାଇଁ କହ।
ହେଲା ନି ହେଲା।
ଆମକୁ ମୋର ମାଇ ଘର କେନ୍ତା କହିବେ କାଁ? ଆମେ ତାର ଭଞ୍ଜା।
ବାବୁରେ, ଆମେ କଥାଟେ ପଚରାମା, କେନ୍ତା ଜାଣିଛ?
କେନ୍ତା ନା?
ଆରେ ତୋର ବି ଭାଗ୍ୟ ଯେନ୍ତା ନାଇଁ ଗୋ, ମୋର ବି ଭାଗ୍ୟ ହେନ୍ତା। ଆରେ ଇଟା ବିଧାତା କରିଛେ କେନ୍ତା? ଆରେ ତୁଇ ବି 12ଟା ବହିନରୁ ସାନଟା ହେଲେ, ମୁଇଁ ବି ଆଠଟା ଭାଇରୁ ସାନଟା। ବୋଇଲେ ତମେ ତ 12ଟା ବହିରୁ ଛେଦରିଟା ଗୋ।
ତମେ ବି ଛେଦଲାଟା ଗୋ।
ଛେଦଲାଟା କା? ନାଇଁ, ନାଇଁ, ସାନଟା ବୋଲ, ଛେଦଲାଟା ବୋଲୁଛି ବେଡ଼ି।
ଏ ବାବୁରେ, ଆର୍ ତୋର ବି ଭାଗ୍ୟ ଯେନ୍ତା ନାଇଁ ଗୋ, ମୋର ବି ଭାଗ୍ୟ ହେନ୍ତା। ଇଟା ବିଧାତା କରିଛେ କେନ୍ତା? ଏଇଟା ବିଧାତା କରିଛେ କେନ୍ତା? ତୁମେ ବି 12ଟା ଭାଇରୁ ସାନଟା ହେଲେ, ମୁଇଁ ବି ଆଠଟା ଭାଇରୁ ସାନଟା। ତୁମେ ବି 12ଟା ଭାଇରୁ ସାନଟା ହେଲେ ଗୋ, ମୁଇଁ ବି ଆଠଟା ଭାଇରୁ ସାନଟା। ଏ ବାବୁରେ, ଆଗୋ ସ୍ତ୍ରୀ ରଜବତୀ ମାସକୁ ଥରେ ଗୋ, ଆର୍ ବରଷକୁ ଥରେ ଭୁଇଁ, ମାଇ ଗୋ ବରଷକୁ ଥରେ ଭୁଇଁ। ଆର୍ କେଉଁ ରଜବତୀ ଦିନକୁ ଥରେ ଯେ କହିଦେବ ରାଧା ମାଇ।
କେନେ କେନେ କଥା ନାଇଁ ପଚର କୁହ।
କାଁ ହେଲା?
ପୁରାଣ ପତ୍ର ଯେନ୍ଟା ପଚରୁଛ।
ଆର୍ କାଁ କଣ ପୁରାଣ ପୂର୍ଣ୍ଣବୋଧର ପଚରୁଛି?
ଆମେ ଦୁଇଟା ଜାଣିଛୁ।
ଏଇ ଆମର ଡାଉମରି ପୁରାଣ ଏଇଟା।
ଆରେ ସ୍ତ୍ରୀ ରଜବତୀ ମାସକୁ ଥରେ।
ହଁ, ରାଇଟ କଥା।
ସ୍ତ୍ରୀ ରଜବତୀ ମାସକୁ ଥରେ। ଆର୍ ଭୂମି ରଜବତୀ ବର୍ଷକୁ ଥରେ। ହେଲେ କେଉଁ ରଜବତୀ ଦିନକୁ ଥରେ?
ହେଟା ନାଇଁ କୌଣସି ପୁରାଣରେ।
ଏ, ଅଛି। ଅଳ୍ପ କହ। ହଁ। ଓ ଆଗ।
ବାବୁରେ, ଆର୍ ତାପରେ ଯେନ୍ ପୁରାଣ ପଚରା ସଇନା ପୁରାଣ ଅଛେ କି ନାଇଁ, ଗ୍ୟାରେଣ୍ଟି ଅଛେ ଭାଇ?
କହେମି, ପୁରାଣ କହେମି।
କହ ମା, କହ। କହ ମା, କହ।
ଆମର ମାତୃଶକ୍ତିର କୃଷ୍ଣ କହିଛେ, ଆମେ ନାଇଁ କହିପାରୁ?
ସେ ଆମେ ସବୁ ଯାଇକେ ରଜବତୀ ହଉଛେ ବୋଲୁଛେ।
ବାବୁରେ, ଏନେ ଅଲଗା ୱାର୍ଡ କେ ନେଇ ଆନବ ଇନକେ। ବାବୁରେ, ଆରେ ସ୍ତ୍ରୀ ରଜବତୀ ମାସକୁ ଥରେ ଗୋ, ବରଷକୁ ଥରେ ଭୁଇଁ। ମାଇ ଗୋ ବରଷକୁ ଥରେ ଭୁଇଁ। ଆରେ କେଉଁ ରଜବତୀ ଦିନକୁ ଥରେ ଯା କହିଦେବ ରାଧା ମାଇ। ଆରେ ବିପିନ ବୋଲେ କହିବ ମତେ ଗୋ, ବିପିନ ବୋଲେ କହିବ ମତେ, ବିପିନ ବୋଲେ କହିବ ମତେ। ସେ ତ ଅଟେ ବଜରଙ୍ଗୀର ବେଟା। ତୁମେ ବି 12ଟା ଭାଇରୁ ସାନଟା ହେଲେ, ମୁଇଁ ବି ଆଠଟା ଭାଇରୁ ସାନଟା।